ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମାଟ୍ରିକ୍ସ ଭିତରକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ପଶିକି ରହିଥାଏ ନା ନା? ଏହାକୁ କଣ କୁହାଯାଏ? କ୍ରିଷ୍ଟି କୁହାଯାଏ। କ୍ରିଷ୍ଟି। ଦେଖ, ମାଇଟୋକଣ୍ଡ୍ରିଆର ଦିଟା ଝିଲ୍ଲି ନା ନାଇଁ? ବାହାର ଝିଲ୍ଲି ଗୋଟେ ଆଉ ଭିତର ଝିଲ୍ଲି ଗୋଟେ। ଭିତର ଝିଲ୍ଲିଟା କଣ? ଏମିତି ସବୁ ଭିତର ଆଡକୁ ଆଙ୍ଗୁଳି ଭଳିଆ ଭାଙ୍ଗି ହେଇକି ପଶିଥିବ ସବୁ ଯାକ। ସେ ଯୋଉ ଭାଙ୍ଗିକି ପଶିଥିବ, ସେ ଅଂଶଟାକୁ କଣ କୁହାଯାଏ? କ୍ରିଷ୍ଟି କୁହାଯାଏ। ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜ ବିଘଟନ ଡ୍ୟାଶଟି ସୋପାନରେ ପରିଚାଳିତ ହୁଏ। ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ କେତୋଟି ସୋପାନରେ ହଉଛି? ଦୁଇଟି ସୋପାନରେ ହଉଛି। କୋଷ ପରିବେଶରେ ଡ୍ୟାଶ ର ମାତ୍ରା ଅନୁଯାୟୀ ପାଇରୁଭିକ ଅମ୍ଳ ବିଭିନ୍ନ ଜୈବ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। କାହାର ମାତ୍ରା ଅନୁଯାୟୀ? ଅମ୍ଳଜାନର ମାତ୍ରା ଅନୁଯାୟୀ। ଡ୍ୟାଶ କୋଷରେ, କ୍ୱେଶ୍ଚନ ବୁଝ, ଡ୍ୟାଶ କୋଷରେ ମାନେ କେଉଁ କୋଷରେ ଅମ୍ଳଜାନ ଅଭାବରେ ପାଇରୁଭିକ ଅମ୍ଳକୁ କଣ ଲାକ୍ଟିକ ଅମ୍ଳରେ ପରିଣତ ହୋଇଥାଏ? ପେଶୀ କୋଷରେ। କେଉଁଥିରେ? ପେଶୀ କୋଷରେ। ମନେ ରହିବ। ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଡ୍ୟାଶ ପ୍ରକ୍ରିୟା ସଂଘଟିତ ହୋଇଥାଏ। କଣ? ସାଇଟ୍ରିକ ଅମ୍ଳ ଚକ୍ର।